ନିଶା ଖାଇ ମିଛରେ କାହା ବୁଦ୍ଧିରେ ଡାକ୍ତରଖାନାକୁ ମିଛରେ ଯାଇଥିଲେ। ଡାକ୍ତର କହିଲେ, ତୁମର କିଛି ହୋଇନାହିଁ, ମିଛ ଡ୍ରାମା କର ନାହିଁ। ଦର୍ଶକ ବନ୍ଧୁ, ଏ ଯାତ୍ରା ଜଗତରେ ବଡ଼ କଳାକାରମାନେ, ଯେଉଁମାନଙ୍କୁ ବଡ଼ କଳାକାର ଏଇ ଦର୍ଶକମାନେ ଭାବୁଛନ୍ତି, ବ୍ୟାନର ଆର୍ଟିଷ୍ଟ, ଅତ୍ୟଧିକ ଟଙ୍କା, 30 ଲକ୍ଷ, 40 ଲକ୍ଷ, 50 ଲକ୍ଷ, 1 କୋଟି। ତେଣୁ ଏଇ ଯେଉଁ କଳାକାରକୁ ଆପଣ ଦେଖୁଛନ୍ତି, ଆପଣ 20 ବର୍ଷ ତଳକୁ ଫେରିଯାଆନ୍ତୁ, ଏ କଳାକାର ନଥିଲେ। ଆଉ ଯେଉଁ କଳାକାର ନିଚ୍ଛକ ଅଭିନୟ କରନ୍ତି, ସେଇମାନଙ୍କୁ ପ୍ରକୃତର କଳାକାର କୁହାଯାଏ। ଆଉ ଏମାନେ ହେଲେ ଭାଇରାଲ କଳାକାର। ଆଉ ଏ ଭାଇରାଲ କଳାକାର ବିଭିନ୍ନ ପ୍ରକାର, ଯେହେତୁ ଅଭିନୟ ତ ଗୋଟେ ଅଭିନୟ, ଜଣେ ଭିଲିଆନ କରୁ, ହିରୋ କରୁ, ଭାଇ କରୁ, ଚାକର କରୁ, କମେଡ଼ି କରୁ, ଅଭିନୟ କରୁଛନ୍ତି। ଆଉ ଅଭିନୟ ଭିତରେ, ଆଉ ଏତେ ବଡ଼ ଅଭିନୟ ଭିତରେ ଖେଳାଳି ହେଉଛନ୍ତି ଯେ କି ସାଇ। ଅତ୍ୟଧିକ ନିଶା ସେବନ କରିଥିଲେ ଏବଂ ମଞ୍ଚରେ ଟଳି ପଡ଼ିଲେ। ଆଉ ଏ ଅଭିନୟର ଶିକ୍ଷା ଦେଇଥିଲେ କାଳୀ ବାବୁ। ଡାକ୍ତରଖାନା ଗଲେ, ଡାକ୍ତରଖାନା ଡାକ୍ତର କହିଲେ ତୁମର କିଛି ହେଇନାହିଁ, କିନ୍ତୁ ଇଏ ଗୋଟେ ବାହାନା ବାଜିଥିଲା। ଏଣେ ପୁଣି ତାଙ୍କର ମା ଆସି କହୁଛନ୍ତି, ଯଦି ମୋ ପୁଅ ମରିଯାଇଥାନ୍ତା, ମୋ ପୁଅର କିଛି ହେଇଥାନ୍ତା ତାହେଲେ। ଏସବୁ ଗୋଟେ ନାଟକବାଜି। ନାଟକ ତ ଏମାନେ ଭଲ ଭଲ ଅଭିନୟ କରୁଛନ୍ତି, ଭଲ ଆର୍ଟିଷ୍ଟ ଏମାନେ, କିନ୍ତୁ ଇଏ ଯେଉଁ ଅଭିନୟ, ପରଦା ପଛରେ ଅଭିନୟ, ବହୁତ ରୋମାଞ୍ଚକର ଅଭିନୟ ଆଜ୍ଞା। କେଉଁଠି ଥିଲେ? ତେଣୁ କଥା ହେଉଛି, ଗୋଟେ ମାଲିକକୁ ବର୍ବାଦ କରିବାରେ ଆଉ ଗୋଟେ ମାଲିକକୁ ଭିକ ମଗେଇବାରେ ଆଉ କିଛି କଳାକାର ହେଉଛନ୍ତି ସିଦ୍ଧହସ୍ତ। ସେମାନଙ୍କ କାମ ହେଲା ଲୁଟିବା। ଏ ପାର୍ଟିର ଦେଲେ 20 ଲକ୍ଷ, ଅନ୍ୟ ଜଣ ଦେଲା 30 ଲକ୍ଷ, ଏଗ୍ରିମେଣ୍ଟ କିନ୍ତୁ କରିଥିବେ 5 ବର୍ଷର। ଏବେ କହୁଛନ୍ତି, ନାଣ୍ଡୁ ବାବୁଙ୍କୁ ବ୍ଲେମ୍ କରୁଛନ୍ତି ଏଇ ସାଇ, ମୁଁ ଦସ୍ତଖତ କରିଥିଲି ସାଧା କାଗଜ। କେହି ଯେ ସାଧା କାଗଜରେ କେହି ଦସ୍ତଖତ କରେ? ଏତେ ମିଛ କହି ମାଲିକମାନଙ୍କୁ ବର୍ବାଦ କରୁଛନ୍ତି ଏଇଭଳିଆ ନିକୁଛିଆ କଳାକାର। ଖାଲି ଆଜ୍ଞା ଭାଇରାଲ ହେଇଗଲେ ହେବନି। ଏମାନେ ପୌରାଣିକ ଚରିତ୍ର ଶ୍ରୀକୃଷ୍ଣ, ରାମ, ରାବଣ, ଲକ୍ଷ୍ମଣ ଚରିତ୍ର ଅଭିନୟ କରିକି ଦେଖାଇ ପାରିବେ? କେବେ ନୁହେଁ ଆଜ୍ଞା। ଯିଏ ପ୍ରକୃତରେ କଳା ପରିବେଷଣ କରେ, ସେ ସବୁ ଚରିତ୍ର ଅଭିନୟ କରିପାରେ। ଠିକ୍ ସେମିତି ଇଏ ହେଉଛନ୍ତି ସାଇ, ଜଣେ ଭଲ ଅଭିନୟ କ'ଣ କରନ୍ତି ଦର୍ଶକ କହିବେ, କିନ୍ତୁ ଏମିତି ନିଶା ଖାଇ ଷ୍ଟେଜରୁ ଗଳି ପଡ଼ିଲେ ଆଉ ଏ ପରେ ଯାଇ ଥାନାରେ ଏତଲା ଦେଲେ। ତେଣୁ କଥା ହେଉଛି ଦର୍ଶକ ବନ୍ଧୁ, କଳାକାରମାନେ ସଜାଗ ହେବା ସହିତ ମାଲିକମାନଙ୍କ ଭିତରେ ଏକତା ରହିବା ଦରକାର। ଏସବୁ କଳାକାରଙ୍କୁ ବ୍ୟାନ୍ କରିବା ଦରକାର। ଏଇ ଯେମିତି 10 ବର୍ଷ ପାଇଁ ସାଇ ଆଉ ପାୟଲକୁ ବ୍ୟାନ୍ କରିଛି ଖଣ୍ଡଗିରି ଯାତ୍ରା ପାର୍ଟି ଅନୁଷ୍ଠାନ। ଏମାନେ ଆଉ ଅଭିନୟ କରିପାରିବେନି ଖଣ୍ଡଗିରି କୁମ୍ଭମେଳାରେ, ଏମାନେ ଅଭିନୟ କରିପାରିବେନି ଆଜ୍ଞା। ଏ ପ୍ରକାର ଦୃଢ଼ ନିଷ୍ପତ୍ତି ନେଇଛନ୍ତି ଖଣ୍ଡଗିରି ଯାତ୍ରା committee. Bureau report, grand digital live.